ନମସ୍କାର, ମୁଁ କେ. ନାରାୟଣ ରାଓ, MLA, Paralakhemundi district, Gajapati. ମୁଁ ଏ କୋବିଡ ବାବଦରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ଏ କୋବିଡ ମହାମାରୀ ସେକେଣ୍ଡ ଫେଜ୍ ବହୁତ ସିରିୟସ୍ କଣ୍ଡିସନରେ ଅଛି। ବହୁତ ଲୋକ ମରିଯାଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଯେଉଁ କୋବିଡ ହସ୍ପିଟାଲ ଦିଆହେଇଛି, ସେଥିରେ ସଫିସିଏଣ୍ଟ ବେଡ୍ସ ନାହିଁ। ତେଣୁ ଏଣ୍ଟାୟାର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ PHC, CHC hospitals ଅଛି, ଆଟଲିଷ୍ଟ ସବୁ ହସ୍ପିଟାଲରେ 20 ବେଡେଡ଼, ମାନେ 20ଟା ବେଡ୍ ଆମେ କରିବା ପାଇଁ ପ୍ରପୋଜାଲ ଦେଇଥିଲୁ। ଯେଉଁ ବ୍ଲକର, ଯେଉଁ ଏରିଆର ଲୋକ ସେ PHC, CHC ବେଡ଼ରେ ରହିବେ, ଯେ ମାନେ ଯଦି କୋବିଡ ଆସିଲେ ଲୋକଙ୍କ ପାଇଁ ବି ସୁବିଧା ହେବ। ଖାଲି କୋବିଡ ହସ୍ପିଟାଲରେ ନିର୍ଭର କଲେ ବହୁତ ଅସୁବିଧା ହେଉଛି। ତେଣୁ ଏହି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରପୋଜାଲ ଦେଇଥିଲୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ଧ୍ୟାନ ଦେଇନାହାନ୍ତି, ଯଦ୍ୱାରା କି ସାରା ଓଡ଼ିଶାରେ ଆଜି ବହୁତ ଲୋକ ମରିଯାଉଛନ୍ତି। ଆଉ ଆମର ଗଭର୍ଣ୍ଣମେଣ୍ଟର କ'ଣ ଅସୁବିଧା ହେଉଛି ମୁଁ ଜାଣିପାରୁନି। ପଇସା ତ ଅଭାବ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ତାପରେ କୋଭିଡ ଟୀକା ବି 50% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, 25% କର୍ପୋରେଟ୍ ସଂସ୍ଥା ଯାକ ଦେଉଛନ୍ତି, 25% ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ। ତେଣୁ ଅସୁବିଧା କ'ଣ ରହୁଛି, କାହିଁକି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଉନି ଆମେ ଜାଣିପାରୁନୁ। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ। ତାପରେ ଆପଣମାନେ ଜାଣିଥିବେ, ଆମର ଗଜପତି ଜିଲ୍ଲାର ଯେଉଁ କୋଭିଡ ହସ୍ପିଟାଲ ଦିଆହେଇଛି, ସେଟା ହାଇଟେକ୍ ମେଡ଼ିକାଲକୁ ଦିଆହେଇଛି। ସେ ହାଇଟେକ୍ ମେଡ଼ିକାଲ ଯେଉଁ କୋଭିଡ ହସ୍ପିଟାଲ କରିଛନ୍ତି ଗଜପତି ଜିଲ୍ଲାରେ ଆର୍ ସୀତାପୁରରେ, ସେଠି ବହୁତ ଲୋକ ମରିଛନ୍ତି। ସେଟା ଗତ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଜଣେଇଲି। ଲୋକ ଡରୁଛନ୍ତି ସେ ହସ୍ପିଟାଲରେ ଆଡ଼ମିଟ୍ ହେବା ପାଇଁ। ଯାହାର କୋଭିଡ ଯଦି ଆସିଲେ ବି କୋଭିଡ ଆସିଛି ବୋଲିକି କହିପାରୁନାହାନ୍ତି। କାହିଁକି ଲୁଚାଇ ଦେଉଛନ୍ତି? କାହିଁକି ଲୁଚାଉଛନ୍ତି? କାଳେ କୋଭିଡ ଥିଲେ ସେ ଆର୍ ସୀତାପୁର ହସ୍ପିଟାଲ, କୋଭିଡ ହସ୍ପିଟାଲ ନେଇଯିବେ ବୋଲିକି ଡରୁଛନ୍ତି। ସେଠିକି ଗଲେ ମରିଯିବ ବୋଲିକି ଗୋଟେ ଧାରଣା ଆସିଯାଇଛି ଲୋକଙ୍କର, ଗଜପତି ଜିଲ୍ଲାବାସୀଙ୍କର। ତେଣୁ ମୁଁ ବାରମ୍ବାର ଅନୁରୋଧ କରୁଛି, ମାନେ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରିଥିଲି, ଏନକ୍ୱାରି କରାଯାଉ, ଠିକ୍ ଷ୍ଟେପ୍ସ ନିଆଯାଉ, ଲୋକଙ୍କର ଯେମିତି ଧୈର୍ଯ୍ୟ ଆସିବ। କୋଭିଡ ଆସିଲେ ବି ଆମେ ହସ୍ପିଟାଲରେ ଜଏନ୍ ହେବୁ, ସେଇ ହିସାବରେ ଧୈର୍ଯ୍ୟ ଆସିବା ପାଇଁ ହେଲେ ଗଭର୍ଣ୍ଣମେଣ୍ଟ ଠିକ୍ ଷ୍ଟେପ୍ସ ନେଲେ, ନହେଲେ ଜିଲ୍ଲା ପ୍ରଶାସନ ହେଲେ ବି ଠିକ୍ ଷ୍ଟେପ୍ସ ନେଲେ ନିଶ୍ଚିତ ଭାବେ ଏଇଟା ସଲ୍ଭ ହେଇପାରିବ, ନହେଲେ ବହୁତ ଅସୁବିଧା ହେବ। ଆଉ ଗୋଟେ ବିଷୟ ବି ଆପଣମାନେ ଜାଣିଥିବେ, ଏ ମଧ୍ୟରେ ଯାହାକୁ ସେ କୋଭିଡ ହସ୍ପିଟାଲ ହାଇଟେକ୍ ବାଲାକୁ ଦିଆହେଇଛି, ତାଙ୍କେ ନିଜେ କୋଭିଡ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଡେଭିଏଟ୍ କରିକି କୋଭିଡ ହସ୍ପିଟାଲରେ ପ୍ରେସ୍ ମିଟ୍ କରିଥିଲେ, କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କିଛି ଆକ୍ସନ୍ ନେଇନଥିଲେ। ଯେତେବେଳେ ବିଧାୟକ ହିସାବରେ ମୁଁ ଯେତେବେଳେ ଚିଠି ଲେଖିଥିଲି ମାନ୍ୟବର ଜିଲ୍ଲାପାଳ ଆଣ୍ଡ SP ଗଜପତିଙ୍କୁ, ତାପରେ ସେଟା ଆକ୍ସନ୍ ନେଲେ, 10,000 ଫାଇନ୍ ପକେଇଲେ। କିନ୍ତୁ ସାମାନ୍ୟ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଧରି ଦେଉଛନ୍ତି, ଫାଇନ୍ ପକାଉଛନ୍ତି, ଅସୁବିଧା କରାହେଉଛି। ବଡ଼ ଲୋକ ହେଲେ ତାଙ୍କ ଉପରେ ଆକ୍ସନ୍ ନାହିଁ। ଯେତେବେଳେ ମୁଁ ଇଣ୍ଟରଫେୟାର ହେଲା ପରେ ତାଙ୍କୁ 10,000 ଫାଇନ୍ ପକା ହେଲା। ଏଇଟା କାହିଁକି ହେଉଛି ଏ ଜିଲ୍ଲାରେ, ଗଜପତି ଜିଲ୍ଲାରେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ଲୋକ ମରୁଛନ୍ତି ସେ ହସ୍ପିଟାଲରେ, ଧାରଣା ବି ଦେଉଛନ୍ତି ସେଠି ଲୋକ। ଏମିତି ପରିସ୍ଥିତିରେ ମୁଁ ଆଉଥରେ ଅନୁରୋଧ କରିବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଟିକେ ଷ୍ଟେପ୍ସ ନିଅନ୍ତୁ, ଜିଲ୍ଲା ପ୍ରଶାସନକୁ ଆଦେଶ ଦିଅନ୍ତୁ, ଷ୍ଟେଟ୍ ଲେଭେଲରୁ ଗୋଟେ କମିଶନରକୁ ପଠାନ୍ତୁ, କେମିତି କ'ଣ ପୋଜିସନ୍ ଏନକ୍ୱାରି କରିକି ଆସିଲେ ଭଲ ହେଇଥାନ୍ତା। କାହିଁକି ଗଜପତିଜିଲ୍ଲାରେ ବହୁତ ଲୋକ ମରୁଛନ୍ତି, କିନ୍ତୁ ରିପୋର୍ଟ ଆସୁଛି ଗୋଟେ ଦୁଇଟା। ପ୍ରାୟ ଦିନକୁ ଗୋଟେ 10 ଜଣ ମରିଯାଉଛନ୍ତି। ଏରିଆରେ ବି ମରିଯାଉଛନ୍ତି, ସେଟା କାଉଣ୍ଟକୁ ଆସୁନି। ହସ୍ପିଟାଲରେ ଜଣେ ଦୁଇ ଜଣ ମରୁଛନ୍ତି, ସେଟା କାଉଣ୍ଟକୁ ଆସୁଛି। କୋଭିଡ ଟେଷ୍ଟ ଯାକ ବି ହେଉନି, ଡୋର ଟୁ ଡୋର ଟେଷ୍ଟ ହେଉନି, ଠିକ୍ ମେଡିସିନ ଦିଆହେଉନି, ପେସେଣ୍ଟ ମାନଙ୍କୁ ଆଇଡେଣ୍ଟିଫାଇ କରାହେଉନି। ଯେଉଁମାନେ ଓନ୍ଲି ପାରଳାଖେମୁଣ୍ଡି ଟାଉନରେ ଏକା ଟେଷ୍ଟ ଯାକ ହେଉଛି, ଏରିଆରେ କୋଉଠି ଟେଷ୍ଟ ଯାକ ହୋଇପାରୁନି। ଲୋକ ଜାଣିପାରୁନାହାନ୍ତି କୋଉଠି ଟେଷ୍ଟ ହେଉଛି, କ'ଣ ହେଉଛି। ଟେଷ୍ଟ ନହେଲେ ଆମକୁ କେମିତି ଜଣାପଡ଼ିବ କାଉଣ୍ଟ କେତେ ଜଣ ଆମ ଜିଲ୍ଲାରେ ଅଛନ୍ତି? ଆଉ ଯେଉଁମାନେ ଯଦି ନିଜେ ନିଜେ ଆସିକି ଟେଷ୍ଟ କରାଉଛନ୍ତି, ଆଇଡେଣ୍ଟିଫାଇ ଯଦି ହେଉଛନ୍ତି ପଜିଟିଭ, ତାଙ୍କୁ ହୋମ୍ ଆଇସୋଲେସନରେ ରଖାହେଉଛି। କିନ୍ତୁ ଷ୍ଟାଫ୍ କେବେ ଯାଉନାହାନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କ ମେଡ଼ିସିନ କିଛି ଦିଆହେଉନି, ନିଜେ ନିଜେ ତାଙ୍କ ମେଡ଼ିସିନ ଖାଇକି ରହିବା କଥା। ଯଦି ସିରିୟସ୍ ହେଲେ ବି ଜାଣିପାରୁନାହାନ୍ତି, ପେସେଣ୍ଟ ଷ୍ଟାଫ୍କୁ ଡାକିଲେ ବି ଯାଉନାହାନ୍ତି। ଯାହା ପାଖରେ ମୋ ପାଖରେ ରିପୋର୍ଟ ଅଛି, ଯାହା ଯେତେବେଳେ ଇନଫ୍ଲୁଏନ୍ସ ବାଲା ହଉ ନହେଲେ ଗୋଟେ ଚେୟାରମ୍ୟାନ୍, ଗୋଟେ MLA phone କଲା ପରେ ଯାଉଛନ୍ତି, ତାକୁ ଦେଖୁଛନ୍ତି। ଯଦି ଅକ୍ସିଜେନ୍ 94ରୁ କମ୍ ଥିଲେ ସାଙ୍ଗେ ସାଙ୍ଗେ କୋଭିଡ ହସ୍ପିଟାଲକୁ ନେଉଛନ୍ତି। ଏମିତି ଅବସ୍ଥାରେ ଅଛି। House to house visit, staff house to house visit କରୁନାହାନ୍ତି। କାହାର କରୋନା ଅଛି, କାହାର ନାହିଁ, କିଛି ଜଣାପଡ଼ୁନି। ଏମିତି ଅବସ୍ଥାରେ ମେଡ଼ିସିନ ବି ଠିକ୍ ଭାବରେ ନାହିଁ। ଖାଲି ଜେନେରାଲ ମେଡ଼ିସିନ ଯେଉଁଟା ଦିଆହେଉଛି, କିନ୍ତୁ ଯେଉଁ ସିରିୟସ୍ ପେସେଣ୍ଟ ହେଲେ କୁଆଡ଼େ ରିଫର କରିବା, ରିଫର ପାଇଁ ବି ରିଫରାଲ ବି ସେମିତି କିଛି ହେଉନି। ଯଦି ରିଫର କରିବାକୁ କହୁଛନ୍ତି, ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱର ଯିବାକୁ କହୁଛନ୍ତି। କିନ୍ତୁ ଲୋକଙ୍କର ଧାରଣା ଗୋଟେ ହେଇଯାଇଛି, ହାଇଟେକ୍ ମେଡ଼ିକାଲ ଗଲେ ଆମେ ମରିଯିବୁ। ଏ ହିସାବରେ ସମସ୍ତେ ଡରୁଛନ୍ତି। ଏଟାକୁ ଦୂର କରିବାର ଅଛି ବୋଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଗଭର୍ଣ୍ଣମେଣ୍ଟ ଠିକ୍ ଷ୍ଟେପ୍ସ ନେଲେ ଲୋକ ଧୈର୍ଯ୍ୟରେ ସେ କୋଭିଡ ହସ୍ପିଟାଲରେ ଜଏନ୍ ହେଇପାରିବେ। ତାପରେ ଆମର ସିରିୟସ୍ ପେସେଣ୍ଟ ମାନଙ୍କୁ ଆସ୍ଥାଲିନ ନହେଲେ ଷ୍ଟେରଏଡ୍ ଦିଆହେଉନି। ଇମିଡ଼ିଏଟ୍ ରେସ୍ପିରେଟରୀ ପ୍ରୋବ୍ଲେମ୍ ଯଦି ହେବ, ଇମିଡ଼ିଏଟଲି ତାଙ୍କୁ ରେସ୍ପିରେଟରୀ ସିଷ୍ଟମଟାକୁ ଠିକ୍ କରିବାର ଅଛି ବୋଲି କହିଲେ ଆସ୍ଥାଲିନ ନହେଲେ ଷ୍ଟେରଏଡ୍ ଦେବାକୁ ପଡ଼ିବ, କିନ୍ତୁ ସେଇଟା ଦିଆହେଉନି ଆମ ଜିଲ୍ଲାରେ। ତାପରେ ଜେନେରାଲ ମେଡ଼ିସିନ ଯେଉଁଟା ଦେଉଛନ୍ତି, ମାନେ ନିଜେ ଏରିଆର ପେସେଣ୍ଟ ଯାକ ନିଜେ ନିଜେ କିଣି ଖାଉଛନ୍ତି, ହସ୍ପିଟାଲରେ ଜେନେରାଲ ମେଡ଼ିସିନ ଦିଆହେଉଛି। ଏବେ ଆମର ଏ କୋଭିଡଟା ସେକେଣ୍ଡ ଫେଜ୍ ମାର୍ଚ୍ଚ ମାସରୁ ଆରମ୍ଭ ହେଇଛି, ଏବେ ମେ ସରିବାକୁ ଯାଉଛି। ଏ 2 ମାସ ଭିତରେ ମୁଁ ବହୁତ ଷ୍ଟେଟମେଣ୍ଟ ଦେଲି, ଇନଫର୍ମ କଲି ଆଡମିନିଷ୍ଟ୍ରେସନକୁ, କିନ୍ତୁ ଅକ୍ସିଜେନ, ଭେଣ୍ଟିଲେଟର୍ସ କିଛି ନଥିଲା। 2 ଦିନ ଆଗରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ରିଲିଜ କରିଛନ୍ତି ଅକ୍ସିଜେନ। 2 ଦିନ ମାନେ ଆମର 27th ଆଉ 26ରେ ରିଲିଜ କରିଛନ୍ତି ଏ ମେ ମାସର ଅକ୍ସିଜେନ ଆଉ ସବୁ ଯାକ ଭେଣ୍ଟିଲେଟର୍ସ ଅଛି ବୋଲି କହିଛନ୍ତି, କିନ୍ତୁ କେତେ ଦୂର ସେଟା କିଛି ଜଣାପଡ଼ୁନି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ଠିକ୍ ଷ୍ଟେପ୍ସ ନ ନେବେ, ଆଗାମୀ ଦିନରେ ଗଜପତିଜିଲ୍ଲାରେ ଆହୁରି ବହୁତ ଲୋକ ମରିବେ। ତେଣୁ ମୁଁ ଅନୁରୋଧ କରିବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଠିକ୍ ଭାବରେ କୋଭିଡ ହସ୍ପିଟାଲକୁ ପରିଚାଳନା କରନ୍ତୁ। ଜିଲ୍ଲାପାଳ ଫଟୋ ଛାଡ଼ୁଛନ୍ତି, କୋଭିଡ ହସ୍ପିଟାଲ ଗଲା ପରେ ଆଉ ବେତଗୁଡ଼ା ହସ୍ପିଟାଲ ଗଲା ପରେ, କେଉଁ କେଉଁ ସେଣ୍ଟର ଗଲା ପରେ ଫଟୋ ଛାଡ଼ୁଛନ୍ତି, କିନ୍ତୁ ଗଲେ କ'ଣ ହେଉଛି, ଇମ୍ପ୍ଲିମେଣ୍ଟ କିଛି ହୋଇପାରୁନି। ତେଣୁ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛି, ଆପଣ ଭିଜିଟ୍ କଲେ କିଛି ହେବନି, ଭିଜିଟ୍ କରିକି ଠିକ୍ ଷ୍ଟେପ୍ସ ନିଅନ୍ତୁ, ଯେମିତି ପେସେଣ୍ଟ ମାନେ ମେଡ଼ିସିନ ପାଇବେ, ଭେଣ୍ଟିଲେଟର୍ସ ପାଇବେ, ଅକ୍ସିଜେନ ପାଇବେ, ଦରକାର ପଡ଼ିଲେ ରିଫରାଲ କରିବେ। ଏ ସୁବିଧା ଯଦି ହେବ ବୋଲେ ଏତେ ଲୋକ ମରିପାରିବେନି। ଗଜପତିଜିଲ୍ଲାରେ ପ୍ରାୟ ଦିନକୁ 10 ଜଣ ଲେଖା ମରୁଛନ୍ତି ମୋର ନଲେଜରେ। ଏରିଆରେ ବି ବହୁତ ମରୁଛନ୍ତି କୋଭିଡ ଲାଗି, କିନ୍ତୁ those are not counted. Covid ହସ୍ପିଟାଲରେ ଯେଉଁମାନେ ମରୁଛନ୍ତି ସେଟା କାଉଣ୍ଟ ହେଉଛି। ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ମାନ୍ୟବର ଗଭର୍ଣ୍ଣମେଣ୍ଟକୁ ବି ମୁଁ ଅନୁରୋଧ କରୁଛି, ଠିକ୍ ଷ୍ଟେପ୍ସ ନିଅନ୍ତୁ, ଯେମିତି ଆଗାମୀ ଦିନରେ ଗଜପତିଜିଲ୍ଲାରେ ହଉ, ଏଣ୍ଟାୟାର ଓଡ଼ିଶାରେ ହଉ, ଏମିତି ପରିସ୍ଥିତି ନ ହଉ, ଷ୍ଟେପ୍ସ ନେବେ ବୋଲିକି ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଧନ୍ୟବାଦ।